ପ୍ରିୟ ଭକ୍ତଗଣ, ଯଦି ଆପଣମାନେ କୌଣସି ଝିଅକୁ ବହୁତ ଭଲ ପାଉଛନ୍ତି, ନିଜ ଜୀବନଠାରୁ ମଧ୍ୟ ସେ ଝିଅକୁ ଆପଣ ଭଲ ପାଉଛନ୍ତି, କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ ଭଲ ପାଉଥିବା ଝିଅକୁ ଆପଣମାନେ ନିଜର କରିପାରୁନାହାନ୍ତି, ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ଆଜିର ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଏକ ବଶୀକରଣ ମନ୍ତ୍ରଟିଏ କହିବି, ଯାହାର ସାହାଯ୍ୟରେ ଆପଣମାନେ ନିଜ ଘରେ ବସି ଅତି ସହଜରେ ଭଲ ପାଉଥିବା ସେ ଝିଅକୁ ନିଜର କରିପାରିବେ। ସେ ଝିଅ ଆପଣଙ୍କୁ ଯେତେ ଘୃଣା କରୁଥାଉ ନା କାହିଁକି, ସେ ଝିଅ ଏହି ବିଧିଟି କରିବା ଦ୍ୱାରା ଆପଣଙ୍କ ବଶରେ ହୋଇଯିବ ଏବଂ ଆପଣଙ୍କୁ ପାଗଳ ପରି ଭଲ ପାଇବ। ତ ପ୍ରିୟ ଭକ୍ତଗଣ, ଏହି ବିଧିଟି କରିବା ପାଇଁ ଆପଣଙ୍କୁ ଏକ କାଗଜ ଏବଂ ସାଧା କଲମର ଆବଶ୍ୟକ ପଡ଼ିବ ଏବଂ ଏହି ବିଧିଟିକୁ ଆପଣମାନେ ଯେକୌଣସି ଦିନ ରାତି ସମୟରେ କରିପାରିବେ। ତ ପ୍ରିୟ ଭକ୍ତଗଣ, ଚାଲନ୍ତୁ ଜାଣିବା ଏହି ବିଧିଟି କ'ଣ ଏବଂ ଆପଣମାନେ କିପରି ଭାବେ ଏହି ବିଧିଟିକୁ କରିବେ। ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ପ୍ରଥମେ ଏକ ସାଧା କାଗଜ ନିଅନ୍ତୁ ଏବଂ କାଗଜର ଚାରି କୋଣରେ ଚାରୋଟି ସ୍ୱାସ୍ତିକର ଚିତ୍ର କରିଦିଅନ୍ତୁ। ଦେଖନ୍ତୁ ପ୍ରିୟ ଭକ୍ତଗଣ, ମୁଁ ଯେଉଁପରି ଭାବେ ସ୍ୱାସ୍ତିକର ଚିତ୍ର ଚାରିକରେ ଆଙ୍କୁଛି, ଆପଣ ଠିକ୍ ଏହିପରି ଭାବେ ଚାରିକରେ ସ୍ୱାସ୍ତିକର ଚିତ୍ର ଆଙ୍କିଦେବେ। ମନେ ରଖନ୍ତୁ, ଏ ବିଧିଟିକୁ ଠିକ୍ସେ କରିବେ, ଟିକେ ବି ଭୁଲ କରିବେ ନାହିଁ। ଏବଂ ଏ ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ଯଦି ଆପଣମାନେ ଏ ଭିଡ଼ିଓଟିକୁ ସ୍କିପ୍ କରିବେ, ତେବେ ଆପଣମାନେ ଏ ବିଧିଟିକୁ ଜାଣିପାରିବେ ନାହିଁ। ଦେଖନ୍ତୁ ପ୍ରିୟ ଭକ୍ତଗଣ, ମୁଁ ବର୍ତ୍ତମାନ ଚାରି କୋଣରେ ଚାରୋଟି ସ୍ୱାସ୍ତିକର ଚିତ୍ର କରିଦେଇଛି। ପ୍ରିୟ ଭକ୍ତଗଣ, ଆପଣମାନେ ଚାରି କୋଣରେ ଚାରୋଟି ସ୍ୱାସ୍ତିକର ଚିତ୍ର କରିସାରିବା ପରେ ଯେଉଁ ଝିଅକୁ ଭଲ ପାଉଛନ୍ତି ସେ ଝିଅର ନାମ ଲେଖିବେ। ମନେ କରାଯାଉ ମୁଁ ଜଣେ ଝିଅର ନାମ ଲେଖିଛି, ସେ ଝିଅର ନାମ ସୀମା ଏବଂ ପ୍ଲସ୍ର ଚିହ୍ନ ଦେଇଛି। ଆପଣ ନିଜ ପ୍ରେମିକାର ନାମ ଦେବେ, ପ୍ଲସ୍ର ଚିହ୍ନ ଦେବେ ଏବଂ ନିଜର ନାମ ଲେଖିବେ। ଦେଖନ୍ତୁ, ମୁଁ ସୀମା ପ୍ଲସ୍ ରାଜୁ କରିଛି, କିନ୍ତୁ ଆପଣ ନିଜ ପ୍ରେମିକାର ନାମ ଏବଂ ଆପଣଙ୍କର ନାମ ଲେଖିବେ। ଚାରି କୋଣରେ ଚାରୋଟି ସ୍ୱାସ୍ତିକର ଚିତ୍ର ଆଙ୍କିଦେବେ ଏବଂ ଏହାପରେ ପ୍ରିୟ ଭକ୍ତଗଣ, ସେହି ମହାଶକ୍ତିଶାଳୀ ମନ୍ତ୍ରଟିକୁ ସେହି କାଗଜରେ ଲେଖିଦେବେ। ପ୍ରିୟ ଭକ୍ତଗଣ, ମନ୍ତ୍ରଟିର ନାମ କ'ଣ ହେଉଛି ନା ଓଁ କାମ ଦେବାୟ ନମଃ। ମନେ ରଖନ୍ତୁ, ଓଁ କାମ ଦେବାୟ ନମଃ। ମନେ ରଖନ୍ତୁ, ଏହି ମନ୍ତ୍ରଟିକୁ ଆପଣମାନେ ଠିକ୍ସେ ଲେଖିବେ ଏବଂ ଏହାପରେ ପ୍ରିୟ ଭକ୍ତଗଣ କ'ଣ କରିବେ, ଆପଣଙ୍କର ଏହି କାଗଜଟି ପ୍ରସ୍ତୁତ ହୋଇସାରିବା ପରେ, ଏହା ଏକ ମହାଶକ୍ତିଶାଳୀ ଯନ୍ତ୍ର। ଏହି ଯନ୍ତ୍ରଟି ପ୍ରସ୍ତୁତ ହୋଇସାରିବା ପରେ ଆପଣମାନେ ଦୁଇଟି ଧୂପ ଏହି କାଗଜର ଚାରିପଟେ 7 ଥର ପୂରାଇ ଦେବେ ଏବଂ ଏହାପରେ ପ୍ରିୟ ଭକ୍ତଗଣ କ'ଣ କରିବେ ନା ଏହି କାଗଜଟିକୁ ଚାରି ଭାଙ୍ଗ କରି ମୋଡ଼ି ଦେବେ ଏବଂ ଘର ପାଖରେ ଥିବା ଓସ୍ତ ଗଛ ପାଖକୁ ଯିବେ। ଚାରି ଭାଙ୍ଗ କରି ମୋଡ଼ିଦେବେ, ଘର ପାଖରେ ଥିବା ଓସ୍ତ ଗଛ ପାଖକୁ ଯିବେ ଏବଂ ସେଇଠି ଏକ ଛୋଟିଆ ଗାତ ଖୋଳି ଏହି କାଗଜଟିକୁ ପୋତିଦେବେ। ଏବଂ ଆପଣ ଏହି କାଗଜଟିକୁ ପୋତିବା ସମୟରେ କିମ୍ବା ଏହି ବିଧିଟି କରିବା ସମୟରେ ଯେପରି ଭାବେ ଆପଣଙ୍କୁ କେହି ନ ଦେଖନ୍ତି। ପ୍ରିୟ ଭକ୍ତଗଣ, ଏହି ବିଧିଟି କରିବାର ମାତ୍ର ଗୋଟିଏ ଘଣ୍ଟା ମଧ୍ୟରେ ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶୀଭୂତ ହୋଇଯିବ ଏବଂ ଆପଣଙ୍କର ସବୁ କଥା ମାନିବ। ଧନ୍ୟବାଦ।